ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ସାଧା ଥାଳି ରେସିପି ବନେଇ ଦେଖେଇବି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ସାଧା ଥାଳି। ସେଥିପାଇଁ ମୁଁ ପରିବା ଗୁଡ଼ିକ ଡାଲମା ପାଇଁ ଏମିତି ସବୁ କାଟି ନେଇଛି। ଚିପ୍ସ ବନେଇବା ପାଇଁ ଏମିତି କାଟି ନେଇଛି ପରିବା ଗୁଡ଼ିକ ଏବଂ କିଛି ବାଇଗଣ କାଟି ନେଇଛି। ପ୍ରଥମେ ଆମେ ଡାଲମା ବସେଇ ନେବା। ମୁଁ ଡାଲମା ପାଇଁ ପାଣି ବସେଇ ନେଇଥିଲି। ପାଣି ଆମର ହେଇ ଆସିଲାଣି। ସେଥିରେ ମୁଁ ଡାଲି ଦେଇଦେଉଛି ଏବଂ ପରିବା ଗୁଡ଼ିକ ଦେଇଦେବି। ମୁଁ ଡାଲି ଏବଂ ସବୁ ପରିବା ଗୁଡ଼ିକ ଏଥିରେ ଦେଇଦେଇଛି। ଏବେ ଲୁଣ ହଳଦୀ ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଏବଂ ହଳଦୀ ଦେଇଦେବି। ଏବେ ଲୁଣ ହଳଦୀ ମୁଁ ଦେଇଦେଇଛି। ଏବେ ଢାଙ୍କି ନେଉଛି ଏବଂ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆରପଟ ସାଇଡ଼୍ରେ ଭାତ ମଧ୍ୟ ବସେଇ ନେଇଛି। ଭାତ ଆମର ହେଇ ଆସିଲାଣି। ଏବେ ମୁଁ ଭାତଟିକୁ ଗାଳି ନେବି। ଡାଲମା ଆମର ଫୁଟି ଆସିଲାଣି। ଏଥିରେ ଏବେ ମୁଁ କାଟିକି ରଖିଥିବା ଟମାଟୋ, ଅଦା କଞ୍ଚା ଲଙ୍କା ଛେଚା ଏବଂ ଗୋଟେ ତେଜପତ୍ରକୁ ଦେଇଦେଉଛି। ଦେଇ ଆମେ ଡାଲମାଟିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଛୁଇଁ ଭାଜିବା ପାଇଁ ମୁଁ ପ୍ୟାନ୍ ବସାଇ ନେଇଛି। ଛୁଇଁକୁ ମୁଁ ଆଗରୁ ଲୁଣ ହଳଦୀ ଦେଇ ସିଝେଇ ନେଇଛି। ଏବେ ମୁଁ 2 ଚାମଚ ଭଳି ତେଲ ଦେଇଦେଲି, ରିଫାଇନ୍ ତେଲ। ଏବେ ଟିକେ ଜିରା ସୋରିଷ ମୁଁ ଦେଇଦେଇଛି। ଆମର ଫୁଟି ଆସିଲାଣି। ସେଥିରେ ମୁଁ ଛୁଇଁ ଭଜାକୁ ପକାଇ ନେଇଛି। ଏବେ ମୁଁ ଛୁଇଁକୁ ପକାଇ ନେଇଛି। ଏମିତି ଆମେ ଭାଜି ନେବା। ମୁଁ ମସଲାରେ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରା ଏବଂ 2ଟି ଶୁଖିଲା ଲଙ୍କାକୁ ବାଟି ନେଇଥିଲି। ଏବେ ଆମର ଛୁଇଁ ଭଜା ହେଇ ଆସିଲାଣି। ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଦହି ବାଇଗଣ ପାଇଁ ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଏବେ ତେଲ ଦେଇଦେବି ବାଇଗଣକୁ ଭାଜିବା ପାଇଁ। ବାଇଗଣରେ ଆମେ ଟିକେ ଲୁଣ ଦେଇଦେବା। ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଯେହେତୁ ଆମର ଦହିରେ ଲୁଣ ପଡ଼ିବ। ଟିକେ ହଳଦୀ ପକେଇଦେବା। ବାଇଗଣ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ଛୁଙ୍କ ଲଗେଇ ନେଉଛି। ବାଇଗଣ ମଧ୍ୟ ଆମର ନରମ ହେଇଯାଇଛି। ଛୁଙ୍କ ଲଗାଇବା ପାଇଁ ମୁଁ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଦେଇଦେଇଛି। ଆମର ପଞ୍ଚ ଫୁଟଣ ଫୁଟି ଆସିଲେ ମୁଁ ଏଥିରେ ଭୃଷୁଙ୍ଗା ପତ୍ରକୁ ଦେଇଦେବି। ଛୁଙ୍କ ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ଏବେ ଦହିକୁ ଦେଇଦେଉଛି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ମୁଁ ଏବେ ଦହିରେ ଛୁଙ୍କଟିକୁ ଢାଳି ନେଇଛି ଏବଂ ବାଇଗଣ ତକ ପକେଇ ନେବା। ଆମର ଏବେ ଦହି ବାଇଗଣ ହେଇଯାଇଛି। ଏଥିରେ ଏବେ ଟିକେ ଲୁଣ ଦେଇଦେବା। ଆମର ଦହି ବାଇଗଣ ରେଡ଼ି ହେଇଯାଇଛି। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଳୁ ଭର୍ତ୍ତା ବନେଇବି। ସେଥିପାଇଁ ମୁଁ ତେଲ ଦେଇଦେଇଛି। ମୁଁ ଆଳୁକୁ ଆଗରୁ ସିଝେଇକି ରଖିନେଇଛି। ଏଥିରେ ଲୁଣ ପକେଇକି ଚକଟି ନେଇଛି। ଏଥିରେ ଏବେ ମୁଁ ଜିରା ଏବଂ ଶୁଖିଲା ଲଙ୍କାକୁ ଦେଇଦେଇଛି। ଏବେ କାଟିକି ରଖିଥିବା ଟମାଟୋ ଏବଂ କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଏଥିରେ ଏବେ ମୁଁ ଭୃଷୁଙ୍ଗା ପତ୍ରକୁ ପକେଇ ନେଉଛି। ଟମାଟୋ ଆମର ନରମ ହେଇ ଆସିଲେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ପକେଇ ନେବା। ଟମାଟୋ ଆମର ହେଇ ଆସିଲାଣି। ମୁଁ ଏବେ ଆଳୁକୁ ଦେଇଦେଉଛି। ଏବେ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଡାଲମା ଦେଖିବା କ'ଣ ହେଲାଣି। ଡାଲମା ଆମର ସିଝିଯିବଣି। ଡାଲମା ଆମର ସିଝି ଆସିଲାଣି। ମୁଁ ଏବେ ଛୁଙ୍କ ଲଗାଇ ନେଉଛି। ଏବେ ଶୁଖିଲା ଲଙ୍କା ଏବଂ ଜିରାକୁ ଦେଇଦେଉଛି। ଏବେ ଛୁଙ୍କଟିକୁ ମୁଁ ଡାଲମାରେ ଢାଳି ନେଉଛି। ଏବେ ଡାଲମା ଆମର ହେଇଯାଇଛି। ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଡାଲମା ଆମର ରେଡ଼ି ହେଇଯାଇଛି। ଏବେ ଚିପ୍ସ କରିବା। ଆମେ ଚିପ୍ସ ବନେଇବା।
ମୁଁ ହଳଦୀ ଗୁଣ୍ଡ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ହାଫ୍ ଚାମଚ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେଲି ଏବଂ ଜିରା ଗୁଣ୍ଡ କିଛି ଦେଇଦେବା। ଗରମ ମସଲା ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ମୁଁ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେଇଛି। ଏବେ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 4 ଚାମଚ ଏବଂ 3 ଚାମଚ ମଇଦା ନେଇଛି। ଆକୁ ପରିବା ଦିହରେ ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ଯେହେତୁ ଶୁଖିଲା ହେଇଯାଉଛି, ଏଥିରେ ଆମେ ଟିକେ ପାଣି ଦେଇଦେବା। ଏବେ ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଏବେ କଡ଼େଇରେ ତେଲ ଗରମ କରି ପରିବା ଗୁଡ଼ିକ ଛାଣି ନେବା। ମୁଁ ତେଲ ଦେଇଦେଇଛି, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏମିତି ଗୋଟି ଗୋଟି କରି ପରିବା ଗୁଡ଼ିକ ଆମେ ଦେଇଦେବା। ଏବେ ଚିପ୍ସ ଆମର ହେଇ ଆସିଲାଣି। ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଆପଣମାନଙ୍କର ସାଧା ଥାଳି ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।